ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ ଆହ୍ୱାନରେ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ ରେଳ ଷ୍ଟେସନରୁ ବାହାରି ରେଲୱେ ପିଏମଜିରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ସଂଘର ସଭାପତି ଶ୍ରୀ ଗଙ୍ଗା ନାରାୟଣ ଦାସ ଓ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ କୁମାର ଲେଙ୍କା, ଘନଶ୍ୟାମ ପୁରୋହିତ, ହରିଶ ମହାରଣା, କାଶୀନାଥ ମହାନ୍ତି, ରମେଶ ପଣ୍ଡା, ପ୍ରଫୁଲ୍ଲ ସାହୁ, ସୁରେନ୍ଦ୍ର ପଟ୍ଟନାୟକ, ମୁକେଶ ପ୍ରଧାନ, କିଶୋର ମହାନ୍ତି, କରୁଣାକର ଶତ୍ରୁସଲ, ଦୁର୍ଗାଚରଣ ଦାସ, ଭାଗ୍ୟଧର ପତି, ଦିଲ୍ଲୀପ କୁମାର ସ୍ୱାଇଁ, ଅନିଲ ରାୟ, ମଧୁସୂଦନ ରାଉତ ଓ ପବିତ୍ର ପ୍ରଧାନ, ଶିବସୁନ୍ଦର ଦାସ ପ୍ରମୁଖ ଏହି ବିଶାଳ ସମାବେଶକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ସମ୍ପାଦକ, ରାଜ୍ୟ ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ।
ସାର୍, କାହିଁକି ଆନ୍ଦୋଳନକୁ ଆସିଛନ୍ତି, କ'ଣ କହିବେ?
ଆନ୍ଦୋଳନକୁ ଆସିବାର ମୂଳ କାରଣ ହେଉଛି ଯେ ଓଡ଼ିଶାରେ ଯେଉଁ 2608ଟି ବ୍ଲକଗ୍ରାଣ୍ଟ ହାଇସ୍କୁଲ ଅଛି, ସେ ହାଇସ୍କୁଲରୁ ରିଟାୟାର୍ଡ଼ କରୁଥିବା ଶିକ୍ଷକମାନଙ୍କୁ ସରକାର ପେନ୍ସନ୍ ଦେଉନାହିଁ କିମ୍ବା ରିଟାୟାରମେଣ୍ଟ ବେନିଫିଟ୍ କିଛି ଦେଉନାହିଁ ଏବଂ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ କିଛି ନାହିଁ। ଏ ଦୁଇଟା ଯାକ ଦାବିକୁ ଆମେ ବାରମ୍ବାର ସରକାରଙ୍କ ପାଖରେ ମାନେ ଅନୁରୋଧ କରିସାରିଛୁ। ବିଭିନ୍ନ ସ୍ତରରେ ମନ୍ତ୍ରୀଙ୍କୁ, ସଚିବଙ୍କୁ, 5T ସେକ୍ରେଟାରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତଙ୍କୁ ଅବଗତ କରାଇଲା ପରେ ଏ ଦାବି ପୂରଣ ହୋଇପାରୁନାହିଁ। କୌଣସି ବ୍ୟବସ୍ଥା ଭିତରେ ଗୋଟେ ଲୋକ 60 ବର୍ଷ ଧରି କାମ କଲା ପରେ ସେ ଅବସର ବେଳକୁ ତାକୁ ଗୋଟିଏ ପଇସା ଦିଆଯିବ ନାହିଁ, ସେ ବିନା ପେନ୍ସନରେ ସମାଜରେ ବଞ୍ଚିବ, ଏଭଳିଆ ନିୟମ କୌଣସି ଜାଗାରେ ନାହିଁ। କିନ୍ତୁ ଯାହାକି ଓଡ଼ିଶାରେ ଅଛି ଏବଂ ଓଡ଼ିଶା ସରକାର ଏଥିପାଇଁ ଭ୍ରୂକ୍ଷେପ କରୁନାହିଁ। ଏବଂ ଓଡ଼ିଶା ସରକାରକୁ ଯଦି ଆମେ ବି ମଧ୍ୟ ଆଇନ ଅଦାଲତରେ ଚ୍ୟାଲେଞ୍ଜ କରୁଛୁ, ତାହେଲେ ଅଦାଲତ ରାୟକୁ ମଧ୍ୟ ସରକାର ମାନୁନାହାନ୍ତି। ତେଣୁ ବାଧ୍ୟ ହେଇକରି ଆମେ ଅନଶନ ନେବାର ନିଷ୍ପତ୍ତି ଗ୍ରହଣ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ଯାକେ ଅନଶନ ଆମେ କରିପାରିବୁ, ଯେ ପର୍ଯ୍ୟନ୍ତ ଯାକେ ଜୀବନ ଥିବ ସେ ପର୍ଯ୍ୟନ୍ତ ଯାକେ ଅନଶନ କାର୍ଯ୍ୟକ୍ରମ ଚାଲିବ। ତ ଆଉ କୌଣସି ବିକଳ୍ପ ନାହିଁ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ପୁରା କାନରେ ପୁରା ସୋଲ ଠୁକିରି ମାରିକି ବସିଛନ୍ତି, ଶୁଭିବାର ନାହିଁ ସରକାରଙ୍କୁ। ଯଦି ଏଠି ଅନଶନ କଲାବେଳେ କାହାର ଦେହାନ୍ତ ହେଉଛି, ଆମର ତ ଅନେକ ଲୋକ ଖାଇବାକୁ ନ ପାଇକରି ଅବସର ପରେ ଔଷଧ ନ ପାଇକରି ମୃତ୍ୟୁବରଣ କରୁଛନ୍ତି। ଏଠି ବରଂ ଗୋଟେ ମହାତ୍ମା ଗାନ୍ଧୀଙ୍କର ପୀଠ ଏଇଟା, ସତ୍ୟାଗ୍ରହୀ ମାର୍ଗ। ଏଠି ଯଦି ଜୀବନ ଚାଲିଗଲା, ତାହେଲେ ଆମେ ରାଜ୍ୟ ସରକାରଙ୍କୁ ହିଁ ଦାୟୀ କରିବୁ ଯେ ଏ ସରକାରର ବର୍ବରତା ଯୋଗୁଁ ଆଜି ଶିକ୍ଷକ କର୍ମଚାରୀର ଦେହାନ୍ତ ହେଲା।